କିଛି ଦିନର ବ୍ୟବଧାନରେ ମାଓବାଦୀ ନିଜର ସ୍ଥିତି ଜାହିର କରିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲ ଥାନା ଅନ୍ତର୍ଗତ ଦଲଦଲି ଜଙ୍ଗଲରେ ମାଓବାଦୀ ଯବାନମାନଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ ବିସ୍ଫୋରଣ କରିଛନ୍ତି। ଏହି ବିସ୍ଫୋରଣରେ ଜଣେ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଥିବା ବେଳେ ଯବାନ ଜଣକ ବିଏସ୍ଏଫ୍ 160 ବାଟାଲିୟନର ଧର୍ମେନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ତାଙ୍କ ଘର ହେଉଛି ରାୟପୁରର ଦୁର୍ଗ ଅଞ୍ଚଳରେ। ଆଜି ବିଏସ୍ଏଫ୍ ଯବାନମାନେ ଦଲଦଲି ଜଙ୍ଗଲରେ ଅପରେସନ କରି ଫେରୁଥିବା ସମୟରେ ଏହି ଲ୍ୟାଣ୍ଡମାଇନ ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ସେପଟେ ଗୁରୁତର ଯବାନଙ୍କୁ ରାୟପୁର ମେଡିକାଲକୁ ପଠାଯାଇଛି ଏବଂ ପୋଲିସର ଗୁଇନ୍ଦା ସୂଚନା ଅନୁସାରେ ଦଲଦଲି ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରି ରହିଥିବା ଖବର ପାଇଥିଲେ। ତେଣୁ ଛତିଶଗଡ଼ ସିଆରପିଏଫ୍ ଏବଂ ଓଡ଼ିଶା ବିଏସ୍ଏଫ୍ ଯବାନ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ତେବେ ଅପରେସନରୁ ଫେରୁଥିବା ବେଳେ ମାଓବାଦୀ ସୁରକ୍ଷା ଯବାନ ଆସୁଥିବା ସୂଚନା ପାଇ ଫାୟାରିଂ କରିଥିଲେ। ତେବେ ବିଏସ୍ଏଫ୍ ଏବଂ ମାଓବାଦୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟ ବେଳେ ମାଓବାଦୀ ଏକ ଇଡି ବିସ୍ଫୋରଣ କରିଥିବା ବେଳେ ଏଥିରେ ଜଣେ ଯବାନ ଗୁରୁତର ହୋଇଥିଲେ। ତେବେ ସୁରକ୍ଷା ଯବାନଙ୍କ ଗୁଳି ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଏହି ଘଟଣା ପରେ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।